ପରିଦର୍ଶନ କରିଥିଲେ। ପୁଣି ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସିଛନ୍ତି ଏବଂ ଏ ସିଡ୍ୟୁଲ୍ ଯେଭଳି ଭାବରେ ରହିଛି, ପୁରା ବିଜି ସିଡ୍ୟୁଲ୍ ରହିଛି ରାଷ୍ଟ୍ରପତିଙ୍କର। ଏବଂ ବିଶେଷ କରିକି ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଆସନ୍ତାକାଲି ପୁରୀରେ ନୌସେନା ଦିବସ ରହିଛି। ତିନି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତିନି ସେନାର ସୁପ୍ରିମ କମାଣ୍ଡରଙ୍କ ସାମ୍ନାରେ ଆମର ଯେଉଁ ବୀର ଯବାନମାନେ ସେମାନଙ୍କ ରଣକୌଶଳ ପ୍ରଦର୍ଶନ କରିବେ। ସେଠି ମଧ୍ୟ ପୁରୀରେ ତମାମ ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଳବଣିଆ ହେଲିପ୍ୟାଡ୍ରେ 9:45ରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ରେଡ୍ କାର୍ପେଟ୍ ବିଛା ସରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଆପଣ ଦେଖିପାରୁଛନ୍ତି ଏବଂ ଇଏ ହେଉଛି ସେହି ଚିତ୍ର, ଯଦିଓ ସେଠି ଗଣମାଧ୍ୟମକୁ ପ୍ରବେଶ ନଥିଲା ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଉନ୍ମୋଚନ କରିସାରିଛନ୍ତି ଏବଂ ତାର ଆପଣ ଚିତ୍ର ଦେଖୁଛନ୍ତି। ଏବଂ ରାଷ୍ଟ୍ରପତି ଯିବାବେଳେ ହାତ ଯୋଡ଼ି ସମସ୍ତଙ୍କୁ କୋଭଳି ଭାବରେ ନମସ୍କାର ମଧ୍ୟ କରୁଛନ୍ତି, ପ୍ରତି ନମସ୍କାର। ଯେତେବେଳେ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି ଆମ ଓଡ଼ିଆ ଲୋକମାନେ ଓ ପ୍ରତିଟି ଓଡ଼ିଆ ଭାବରେ ଗୋଟେ ଗର୍ବିତ ଅନୁଭବ କରୁଛନ୍ତି। ରାଷ୍ଟ୍ରପତି ମଧ୍ୟ ହାତ ହଲାଇ ଅଭିବାଦନ ଜଣାଇବା ସହ ପ୍ରତି ନମସ୍କାର ମଧ୍ୟ ଜଣାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଏହା ହିଁ କୁହାଯାଏ, ଡାଉନ୍ ଟୁ ଆର୍ଥ କୁହାଯାଏ। ଯେତେବେଳେ ରାଷ୍ଟ୍ରପତିଙ୍କର ଏଇଭଳି ତାଙ୍କର ଯେଉଁ ବ୍ୟବହାର ସମସ୍ତଙ୍କ ମନ ଜିଣିନିଏ, ହାତ ଯୋଡ଼ି ସମସ୍ତଙ୍କୁ ପ୍ରତି ନମସ୍କାର ରାଷ୍ଟ୍ରପତି ଜଣାଉଛନ୍ତି। ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ ବୋଲି କୁହାଯାଏ ଦ୍ରୌପଦୀ ମୁର୍ମୁଙ୍କର। ହୁଏତ କ୍ୱଚିତ ଲୋକଙ୍କଠାରେ ଏଇଭଳି ଦେଖିବାକୁ ମିଳେ, ଯେତେବେଳେ ରାଷ୍ଟ୍ରପତି କୋଉଭଳି ଭାବରେ ହାତ ହଲାଇ ଗାଡ଼ି ଯେତେବେଳେ ଲୋକଙ୍କ ନିକଟତର ହୁଅନ୍ତି, ଗାଡ଼ିକୁ ସ୍ଲୋ କରିଦିଅନ୍ତି, ହାତ ହଲାଇ ଅଭିବାଦନ ଜଣାନ୍ତି ଏବଂ ନମସ୍କାର ପ୍ରତି ନମସ୍କାର ମଧ୍ୟ ଜଣାନ୍ତି। ତ ରାଷ୍ଟ୍ରପତିଙ୍କର ଏହା ହେଉଛି ତାଙ୍କର ବ୍ୟକ୍ତିତ୍ୱ ଏବଂ ଆଜି ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ କରିଛନ୍ତି, କାହିଁକିନା ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରିକି ଏବଂ ଯେଉଁ ଉପସ୍ଥିତ ଜନତାମାନେ ଥିଲେ, ହଜାର ହଜାର ସଂଖ୍ୟାରେ 10,000ରୁ ଅଧିକ ଲୋକଙ୍କର ରାସ୍ତାର ଉଭୟ ପାର୍ଶ୍ୱରେ ସମାଗମ ହୋଇଥିଲା। ସେମାନଙ୍କୁ ଆଦୌ ନିରାଶ କରିନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେମାନଙ୍କୁ ଗାଡ଼ି ଭିତରେ ଥାଇ ଗାଡ଼ିକୁ ସ୍ଲୋ କରି ପ୍ରତି ନମସ୍କାର ମଧ୍ୟ ଜଣାଇଛନ୍ତି। ଏହା ହିଁ ତାଙ୍କର କୁହାଯାଏ ଉଦାରତା, ଏହା ହିଁ ତାଙ୍କର ମହାନତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କହିବା। ସେଥିପାଇଁ ତ କୁହାଯାଏ ଡାଉନ୍ ଟୁ ଆର୍ଥ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ତାଙ୍କର ପରିଚୟ ଏବଂ ତାଙ୍କର ହେଉଛି ବ୍ୟକ୍ତିତ୍ୱ କେତେ ମହାନ, ତାହା ହିଁ ଏହାର ଏକ ନିଦର୍ଶନ ଏବଂ ଝଲକ ମଧ୍ୟ ଆମେ ଦେଖୁଛୁ। ରାଷ୍ଟ୍ରପତି ଗାଡ଼ିକୁ ସ୍ଲୋ କରିଥିଲେ ଏବଂ ଉପସ୍ଥିତ ଯେଉଁ ଜନତା, ଯେଉଁମାନେ ଆଜି ଦିନ 2ଟାରୁ 3ଟାରୁ ରାଷ୍ଟ୍ରପତିଙ୍କ ଝଲକ ଦେଖିବାକୁ, ଆମ ଓଡ଼ିଆ ମାଟିର ଝିଅଙ୍କୁ ଓଡ଼ିଶା ମାଟିରେ ଦେଖି ପାଇ ସମସ୍ତେ ଯେତେବେଳେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ତାଙ୍କର ଝଲକ ଦେଖିବାକୁ ଅପେକ୍ଷା କରିଥିଲେ, ସେମାନଙ୍କୁ ଆଦୌ ନିରାଶ କରିନାହାନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେମାନଙ୍କୁ ପ୍ରତି ନମସ୍କାର କରିଛନ୍ତି, ହାତ ହଲାଇ ଅଭିବାଦନ ମଧ୍ୟ ଜଣାଇଛନ୍ତି। ଦୁଇଟି ଚିତ୍ର ଆମେ ଦେଖାଉଛୁ ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ତ ଜୟଦେବ ବିହାର ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ନୀଳାଦ୍ରି ବିହାରରୁ ବର୍ତ୍ତମାନ କାର୍କେଟ୍ ଆସୁଛି, ଆପଣ ଦେଖୁଛନ୍ତି ଜୟଦେବ ବିହାର କାର୍କେଟ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ସନ୍ଧ୍ୟା ବର୍ତ୍ତମାନ ହୋଇସାରିଛି ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ କାର୍କେଟ୍ ପହଞ୍ଚିଛି ଏବଂ କାର୍କେଟ୍ ବର୍ତ୍ତମାନ ସମୟରେ ସିଧାସଳଖ ରାଜଭବନ ଅଭିମୁଖେ ଆସୁଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରରେ ଗସ୍ତ ଯେଉଁ କାର୍ଯ୍ୟକ୍ରମ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିସାରିଛନ୍ତି ଏବଂ ପୂଜାସ୍ଥଳୀରେ 10 ମିନିଟ୍ ରହିବା ପରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଟ୍ ଆସିସାରିଛି। ଜୟଦେବ ବିହାର ଆପଣ ଦେଖାଉଛୁ, ନୀଳାଦ୍ରି ବିହାରରୁ କାର୍କେଟ୍ ବର୍ତ୍ତମାନ ସମୟରେ ଜୟଦେବ ବିହାର ଦେଇ ରାଜଭବନ ଅଭିମୁଖେ ଯିବ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସହିତ ଅନ୍ୟ ମନ୍ତ୍ରୀ।